ଭଦ୍ରକ ଜିଲ୍ଲା ଧାମନଗରରେ ବିରାଟ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ୬ ହଜାରରୁ ଅଧିକ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇଥିଲା। ପୂଜ୍ୟପୂଜା ସଂସଦ ପକ୍ଷରୁ ଆୟୋଜିତ ଏହି ସ୍ୱାସ୍ଥ୍ୟ ଶିବିରକୁ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଉଦ୍ଘାଟନ କରିଥିଲେ। ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଧାମନଗର ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ, ତିହିଡ଼ି ବ୍ଲକ ଅଧ୍ୟକ୍ଷା ବିଦ୍ୟୁତଲତା ନାୟକଙ୍କ ସମେତ ବିଜୁ ଜନତା ଦଳର ବହୁ କର୍ମୀ ଏବଂ ପୂଜ୍ୟପୂଜା ସଂସଦର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ସଂଯୋଜନା କରିଥିଲେ ଡାକ୍ତର ସଞ୍ଜୟ ଦାସ। ଘରେ ଘରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଲକ୍ଷ୍ୟ ପୂରଣ ପାଇଁ ଏ ବିଶାଳ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଥିଲା। ଶିବିରରେ 15ଟି ବିଭାଗର ବରିଷ୍ଠ ପ୍ରଫେସରମାନେ ଯୋଗଦେଇ ୬ ହଜାରରୁ ଅଧିକ ରୋଗୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେଇଥିଲେ।
ସ୍ୱାସ୍ଥ୍ୟ କେମିତି ଯୋଗାଇ ଦେବା, ସେଇଟା ଆମର ମୂଳ ଲକ୍ଷ୍ୟ ଥିଲା। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଦେଶ ଥିଲା ଯେ ଯେମିତି ସାଧାରଣ ଲୋକଟେ କେମିତି ତା ଘର ପାଖରେ ସ୍ୱାସ୍ଥ୍ୟ ସେବା ପାଇପାରିବ, ସେଇ ଲକ୍ଷ୍ୟ ନେଇ ଆମେ ପ୍ରଥମେ ଧୂସୁରୀଠାରେ ଏକ ବିଶାଳ ସ୍ୱାସ୍ଥ୍ୟ ସେବା ଶିବିର ସଫଳ ଭାବରେ କରିଥିଲୁ ଏବଂ ଏଇଟା ହେଉଛି ଦ୍ୱିତୀୟ ସ୍ୱାସ୍ଥ୍ୟ ସେବା ଶିବିର। ଏଠାରେ ଧାମନଗରରେ ଏଇଟା ଆଦର୍ଶ ବିଦ୍ୟାଳୟଠାରେ ଆଜି ଅନୁଷ୍ଠିତ ହେଉଛି।
ଧୂସୁରୀରେ କରିଥିଲୁ ପ୍ରଥମ ମେଗା ସ୍ୱାସ୍ଥ୍ୟ ଶିବିର, ତାର ଯେଉଁ ସଫଳତା ଆଜି ମଧ୍ୟ ଏଠି ପ୍ରତିଫଳିତ ହେଉଛି। ଲୋକ ଓ ରାଜ୍ୟ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ, ସ୍ୱାସ୍ଥ୍ୟ ବ୍ୟବସ୍ଥାର ପରିବର୍ତ୍ତନ ପାଇଁ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି, ତାକୁ ଆମେ ସୁଚାରୁ ରୂପେ ଏଠି ପରିଚାଳନା କରୁଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ ସବୁ ଲୋକଙ୍କୁ ସେବା ଯୋଗାଇ ଦେବା, ସବୁ ଡାକ୍ତର ନିଯୁକ୍ତି ଦେବା, 2 ବର୍ଷ ଭିତରେ ସମ୍ପୂର୍ଣ୍ଣ ଡାକ୍ତର ନିଯୁକ୍ତି ଦେବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି ଏବଂ ମାଗଣାରେ ମଧ୍ୟ ଯେଉଁ ମେଡ଼ିସିନ ଦେଉଛନ୍ତି, ଏକଥା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବା ଦରକାର।
ଆମର ଯେଉଁ ଲୋକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆମର ହେଉଛି ଦାୟିତ୍ୱ ରହିଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ଯେ ପ୍ରତ୍ୟେକ ଜୀବନ ମୂଲ୍ୟବାନ, ତେଣୁ ଏଇ ଯେଉଁ ବିଶାଳ ଯେଉଁ ସ୍ୱାସ୍ଥ୍ୟ ସେବା ମାଧ୍ୟମରେ ଆମର ଭୁବନେଶ୍ୱରରୁ, କଟକରୁ ବିଭିନ୍ନ ବିଭାଗର ଡକ୍ଟରମାନେ ଆସିଛନ୍ତି। ତେଣୁ ସେମାନେ ଏ ଲୋକଙ୍କୁ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରି ମାଗଣାର ଔଷଧ ବଣ୍ଟନ କରୁଛନ୍ତି।